ଓରିଏଣ୍ଟ ପେପର ମିଲ କହୁଛି। ନା ଯେ କେବଳ ଓଡ଼ିଶାର, ତା ସହ ସମସ୍ତ ଏସିଆ ମହାଦେଶରେ ଦିନେ ମୁଁ ଆଣିଥିଲି ଗୌରବ। 1936 ମସିହାରେ ବର୍ତ୍ତମାନର ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରଠାରେ ଇବ୍ ନଦୀ କୂଳରେ ବ୍ରଜମୋହନ ବିର୍ଲାଙ୍କ ଦ୍ୱାରା ହୋଇଥିଲା ମୋର ସଂରଚନା। 1939 ବେଳକୁ ଆରମ୍ଭ ହୋଇଯାଇଥିଲା ମୋର କାଗଜ ଉତ୍ପାଦନ। 3000 ପରିବାରକୁ ଚଳାଉଥିଲି ମୁଁ। ତେବେ ଆଜି ମୁଁ ଅସହାୟ, ନିଃସହାୟ, ଅଦରକାରୀ। ମୋର ଭୁଲ କ'ଣ? କାହିଁକି ହେଲା ମୋ ପରିସ୍ଥିତି ଏମିତି? କାହିଁକି ମୋ ପାଖରେ କାମ କରୁଥିବା ଶ୍ରମିକଙ୍କ ପେଟରେ ପଡ଼ିଲା ଲାତ? ଗତ 1999 ମସିହାରୁ ମୁଁ ଶାନ୍ତ ପଡ଼ିଯାଇଛି। ମୋତେ ନେଇ ବିଭିନ୍ନ ନିର୍ବାଚନୀ ଇସ୍ତିହାର ଭୋଟ ସମୟରେ ଆସିଯାଉଛି। ନେତାମାନେ ବଡ଼ ବଡ଼ ଭାଷଣ ମଧ୍ୟ ଦେଉଛନ୍ତି। ପରବର୍ତ୍ତୀ ସମୟରେ ଭୁଲିଯାଆନ୍ତି ମୋ କଥା, ମୋ ଶ୍ରମିକଙ୍କ କଥା। ମୋ ମେସିନରେ କଳଙ୍କି ଲାଗିସାରିଛି। ମୋ କ୍ୱାର୍ଟର ଓ କ୍ଲବଗୁଡ଼ିକ ଏବେ ପାଲଟି ଯାଇଛି ଭୂତ କୋଠି ଓ ମଦ୍ୟପଙ୍କ ଆଡ୍ଡାସ୍ଥଳୀ। ଦିନେ ମୋ ସାଇରନ୍ ଶୁଣି ବ୍ରଜରାଜନଗର ହୋଇ ଉଠୁଥିଲା ଚଳଚଞ୍ଚଳ। କିନ୍ତୁ ଆଜି ସବୁ ନୀରବ, ଜନତା ସୁପ୍ତ, ମୁଁ ଅସହାୟ। କିଏ ବୁଝିବ ମୋ ଦୁଃଖ? ନିର୍ବାଚନ ବେଳେ ମୋତେ ନେଇ କରାଯାଏ ରାଜନୀତି। ପରବର୍ତ୍ତୀ ସମୟରେ ସମସ୍ତେ ଭୁଲିଯାଆନ୍ତି ମୋତେ। କ'ଣ ମୁଁ ଏଭଳି ଅସହାୟ ହୋଇ ରହିଥିବି? ବ୍ରଜରାଜନଗରବାସୀଙ୍କ ଜବାବ ଅପେକ୍ଷାରେ ମୁଁ ଓରିଏଣ୍ଟ ପେପର ମିଲ୍।